Hello friends, welcome back to our YouTube channel S S Study Power. ପିଲାମାନେ, ମୁଁ ଆଜି ଆମ ଚ୍ୟାନେଲ୍ ଏସ୍ ଏସ୍ ଷ୍ଟଡି ପାୱାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ଆମେ ତୃତୀୟ ଅଧ୍ୟାୟ ଯେଉଁ ରହିଥିଲା, ତାହାକୁ ଆମେ ଆଲୋଚନା କରିସାରିଥିଲୁ ଏବଂ ଲଙ୍ଗ କ୍ୱେଶ୍ଚାନ୍କୁ ଏବଂ 3 ମାର୍କ ବିଶିଷ୍ଟ ଯେତେ ସବୁ କ୍ୱେଶ୍ଚାନ୍ ଆନ୍ସର୍ ଥିଲା, ତାହାକୁ ଆମେ ଆଲୋଚନା କରିସାରିଥିଲୁ। ଯେଉଁମାନେ ବି ସେ ଭିଡ଼ିଓକୁ ଦେଖିନ, ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ଏବଂ ଆଜି ଆମେ ତୃତୀୟ ଅଧ୍ୟାୟ ଯେଉଁ ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ ରହିଛି, ତାହାର ଆମେ 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ଆଲୋଚନା କରିବା। ଏଠାରେ ପ୍ରଥମ ଏବଂ ଦ୍ୱିତୀୟ ପାଠ ଯେଉଁ ରହିଅଛି, ତାହାର ସମସ୍ତ ସର୍ଟ କ୍ୱେଶ୍ଚନ୍କୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚନ୍ ରହିଅଛି, ସଡ଼କ ପରିବହନ କାହିଁକି ମାନବ ସଭ୍ୟତା ପାଇଁ ମୌଳିକ ଆବଶ୍ୟକତା? ତାହେଲେ ମାନବ ସଭ୍ୟତା ନିରନ୍ତର ପରିବର୍ତ୍ତନଶୀଳ। ଜନସଂଖ୍ୟା ବୃଦ୍ଧି, ବିକାଶ ପ୍ରକ୍ରିୟା, ସହରୀକରଣ, ଶିଳ୍ପାୟନ, ସଭ୍ୟତାର ଆଧୁନିକତା ତଥା ବିବିଧତା ମଣିଷକୁ ଗତିଶୀଳ କରିଛି। ସଡ଼କ ପରିବହନ ବିକାଶ ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିବାରୁ ଏହା ମାନବ ସଭ୍ୟତା ପାଇଁ ମୌଳିକ ସଭ୍ୟତା ଅଟେ। ଏହିପରି ଭାବରେ ଏହାର କ୍ୱେଶ୍ଚନ୍ ଆନ୍ସର୍ଟି ସରିଲା। 2 ନମ୍ବର କ୍ୱେଶ୍ଚନ୍କୁ ଯିବା ଆମେ। ସଡ଼କ ଦୁର୍ଘଟଣା କ'ଣ? ସଡ଼କ ଦୁର୍ଘଟଣା ଏକ ଅପ୍ରାକୃତିକ ଘଟଣା ପ୍ରଥମେ ଲେଖିବ। ତାପରେ ମଣିଷମାନେ ସଦାସର୍ବଦା ପରିବହନ ଗତିଶୀଳତା ସହ ସଂଶ୍ଳିଷ୍ଟ। ଏଣୁ ସଡ଼କ ଦୁର୍ଘଟଣା ଅପରିହାର୍ଯ୍ୟ, ପରିବ୍ୟାପ୍ତ ଓ ଭୟାବହ ହୋଇ ଉଠିଛି। ସର୍ବୋପରି ଏହା ଖୁବ୍ ସମ୍ବେଦନଶୀଳ ସମସ୍ୟା। 2 ନମ୍ବର ପରେ ଆମେ 3 ନମ୍ବର କ୍ୱେଶ୍ଚନକୁ ଯିବା। ସଡ଼କ ଦୁର୍ଘଟଣା କାହିଁକି ଘଟେ? କାହିଁକି ଘଟେ ନା, ସଡ଼କ ଦୁର୍ଘଟଣା ଏକ ଅପ୍ରାକୃତିକ ଘଟଣା, ଯାହାର 5 ଗୋଟି ପ୍ରମୁଖ ଉପାଦାନ ରହିଛି। କ'ଣ କ'ଣ ଉପାଦାନ ନା, ସଡ଼କ, ଗାଡ଼ି, ଗାଡ଼ି ଚାଳକ, ରାସ୍ତା ବ୍ୟବହାରକାରୀ ଓ ପାରିପାର୍ଶ୍ୱିକ ବ୍ୟବସ୍ଥା। ତାହେଲେ ଏଇଗୁଡ଼ିକ ମଧ୍ୟରୁ କୌଣସିଟି ବି ଯଦି ଆମର ଅନମନସ୍କ ହେଇଯାଏ, ତାହେଲେ ଆମ ଦୁର୍ଘଟଣା ଘଟିଥାଏ। ଏ ସମସ୍ତ ଉପାଦାନ ମଧ୍ୟରେ କାର୍ଯ୍ୟକାରିତା ଓ ପରିଚାଳନାଗତ ସମନ୍ୱୟ ଅଭାବ ଘଟଣା ପାଇଁ ଦାୟୀ। ସଡ଼କ ଦୁରବସ୍ଥା, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଗାଡ଼ି ଚାଳନା ଓ ରାସ୍ତା ବ୍ୟବହାରକାରୀଙ୍କ ମାନବୀୟ ତ୍ରୁଟି ସଡ଼କ ଦୁର୍ଘଟଣାରେ ରାସ୍ତାକୁ ପ୍ରଶସ୍ତ କରିଥାଏ। ମାନେ କିଛି ଭୁଲ ହେଇଗଲା ମଧ୍ୟ ଏ ଭିତରେ ମାନେ ଆମର ଦୁର୍ଘଟଣାଟି ଘଟିଥାଏ। 4 ନମ୍ବର କ୍ୱେଶ୍ଚନ୍ ରହିଛି, ପ୍ରତିବର୍ଷ ବିଶ୍ୱରେ ସଡ଼କ ଦୁର୍ଘଟଣାରେ ବାସ୍ତବ ଚିତ୍ର କ'ଣ? ମାନେ ପ୍ରତିବର୍ଷ କେତେ ହୁଏ ଆମର ଦୁର୍ଘଟଣା, ତାହା ଲେଖିବା ପାଇଁ ଏଠି କୁହାଯାଇଛି। ପ୍ରତିବର୍ଷ ସାରା ବିଶ୍ୱରେ 5 ଲକ୍ଷରୁ ଅଧିକ ସଡ଼କ ଦୁର୍ଘଟଣା ଘଟିଥାଏ। ଭାରତରେ 1.5 ଲକ୍ଷରୁ ଅଧିକ ଏବଂ ଓଡ଼ିଶାରେ 4000ରୁ ଅଧିକ ସଡ଼କ ଦୁର୍ଘଟଣା ହୋଇ ବହୁ ଲୋକ ଜୀବନ ହରାନ୍ତି। ହଜାର ହଜାର ଲୋକ ଅକର୍ମଣ୍ୟ ହୋଇଯାଆନ୍ତି, ମାନେ ଯେଉଁମାନେ କି କାମ କରିପାରନ୍ତି ନାହିଁ ଅଧା ଲୋକ, ଏବଂ ତାଙ୍କ ପରିବାର ବିପର୍ଯ୍ୟସ୍ତ ଅବସ୍ଥା ସମ୍ମୁଖୀନ ହୁଏ, ମାନେ ବିପଦରେ ଆସିଯାଏ ତାଙ୍କ ପରିବାର। ଦୁର୍ଘଟଣା ଜନିତ ଧନ ସମ୍ପତ୍ତି କ୍ଷୟକ୍ଷତି ଆକଳନ ନାହିଁ। 5 ନମ୍ବର କ୍ୱେଶ୍ଚନ୍ ରହିଛି, ସଡ଼କ ଦୁର୍ଘଟଣାର କାରଣ ଗୁଡ଼ିକ କ'ଣ? ସଡ଼କ ଦୁର୍ଘଟଣାର 4 ଗୋଟି ପ୍ରମୁଖ କାରଣ ରହିଛି। ସେଗୁଡ଼ିକ ହେଲା ମାନବୀୟ ତ୍ରୁଟି, ସଡ଼କ ତ୍ରୁଟି, ଗାଡ଼ିର ଯାନ୍ତ୍ରିକ ତ୍ରୁଟି ଓ ପାରିପାର୍ଶ୍ୱିକ ଅବସ୍ଥାର ତ୍ରୁଟି। ବିଟ୍ 3ରେ ଲେଖିବା ଆମେ, ଏହା ବ୍ୟତୀତ ସଡ଼କ ଦୁର୍ଘଟଣା ପାଇଁ କିଛି ଆନୁଷଙ୍ଗିକ କାରଣ ମଧ୍ୟ ରହିଛି। ତାପରେ 6 ନମ୍ବର କ୍ୱେଶ୍ଚନ୍ ରହିଛି, ସଡ଼କ ଦୁର୍ଘଟଣାର ମାନବୀୟ ତ୍ରୁଟି କ'ଣ? ମାନବୀୟ ତ୍ରୁଟି କ'ଣ ରହିଛି ନା, ଅନେକ ସଡ଼କ ଦୁର୍ଘଟଣା ମାନବୀୟ ତ୍ରୁଟି ଯୋଗୁଁ ହୋଇଥାଏ। ଗାଡ଼ି ଚାଳନା କ୍ଷେତ୍ରରେ ଚାଳକର ଦକ୍ଷତା, ଯୋଗ୍ୟତା ଓ ମାନ୍ୟତାର ଅଭାବ, ଟ୍ରାଫିକ୍ ନିୟମ ସମ୍ବନ୍ଧରେ ଅଜ୍ଞତା ଓ ଅନିୟମିତତା ଓ ଅନ୍ୟମନସ୍କତା, ବେଖାତିର ମନୋଭାବ ମାନବୀୟ ତ୍ରୁଟି ଅଟେ। ଏତଦ୍ ଭିନ୍ନ ଦ୍ରୁତ ଗାଡ଼ି ଚାଳନା, ବେପରୁଆ ମନୋଭାବ, ମଦ୍ୟପାନ କରି ଗାଡ଼ି ଚାଳନା ଇତ୍ୟାଦି ମାନବୀୟ ତ୍ରୁଟି ଅଟେ। 7 ନମ୍ବର କ୍ୱେଶ୍ଚନ୍ ରହିଅଛି, ସଡ଼କ ଦୁର୍ଘଟଣାରେ ଯାନ୍ତ୍ରିକ ତ୍ରୁଟି କିଭଳି ଦାୟୀ? ନା, ସଡ଼କ ଦୁର୍ଘଟଣା ଉପରେ ମାନବୀୟ ସବୁ ଯାତାୟାତ କରନ୍ତି। ଗାଡ଼ି ଗୁଡ଼ିକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବହୁତ ଦୁର୍ଘଟଣା ଘଟିଥାଏ। ମାନେ ଗାଡ଼ି ଗୁଡ଼ିକ ତ ବହୁତ ମାନେ ସବୁ ମେସିନ୍ ଦ୍ୱାରା ହିଁ ଚାଲିଥାଏ ନା, ତ ସେଥିପାଇଁ କିଛିଟା ଯଦି ଆମର ଗାଡ଼ିରେ ଅସୁବିଧା ହେଇଯାଏ, ତ ତାହେଲେ ଆମର ଦୁର୍ଘଟଣାଟି ଘଟିଥାଏ। ତାପରେ ଲେଖିବା ଆମେ ଯାନ୍ତ୍ରିକ ତ୍ରୁଟି, ଯନ୍ତ୍ରଚାଳିତ ଗାଡ଼ିର ବ୍ରେକ୍, ଇଞ୍ଜିନ୍, ଇଲେକ୍ଟ୍ରୋନିକ୍ ଷ୍ଟିଅରିଂ ତ୍ରୁଟି, ତୈଳ ଟାଙ୍କିରେ ମଇଳା ଯୋଗୁଁ ଦେଖାଯାଇଥାଏ। ପୁଣି ପ୍ରକୃଷ୍ଟ ଗତିର ବେଗକୁ ବେଶୀ ଜୋରରେ ଗାଡ଼ି ଚଳାଇବା, ମାଲ ଓ ଯାତ୍ରୀ ପରିବହନ କ୍ଷମତା ପ୍ରତିରୋଧକମୂଳକ ରକ୍ଷଣାବେକ୍ଷଣ, ଖରାପ ରାସ୍ତା ମଧ୍ୟ ସଡ଼କ ଦୁର୍ଘଟଣା ପାଇଁ ଦାୟୀ। ତାପରେ 8 ନମ୍ବର କ୍ୱେଶ୍ଚନ୍ ରହିଛି, ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି କହିଲେ କ'ଣ ବୁଝ? ଏହାର ଫଳାଫଳ କ'ଣ? ସାରା ପୃଥିବୀର ବିଭିନ୍ନ ସ୍ଥାନରେ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟ ସଦାବେଳେ ଲାଗି ରହିଥାଏ। ସେଗୁଡ଼ିକ ହେଲା ଅତ୍ୟଧିକ ବର୍ଷା, ଝଡ଼, ବାତ୍ୟା, କୁହୁଡ଼ି, ବରଫପାତ, ଧୂଆଁଜାତ ଇତ୍ୟାଦି।
ଏସବୁ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ପାରିପାର୍ଶ୍ୱିକ ଅବସ୍ଥା ଅସୁବିଧା ଦେଖାଯାଏ। ଫଳସ୍ୱରୂପ ଅନେକ ସଡ଼କ ଦୁର୍ଘଟଣା ଘଟିଥାଏ। 9 ନମ୍ବର କ୍ୱେଶ୍ଚନ୍ ରହିଅଛି, ସଡ଼କ ଦୁର୍ଘଟଣାର ନିରାକରଣ ପାଇଁ କ'ଣ କରାଯାଇପାରେ? ତାହେଲେ ସଡ଼କ ଦୁର୍ଘଟଣା କିପରି ଭାବରେ ହେବ ନାହିଁ, ତାହା କିପରି ଭାବରେ ଆମେ ମାନେ ଠିକ୍ କରିପାରିବା ନା, ସଡ଼କ ଦୁର୍ଘଟଣା ଏତେ ସମ୍ବେଦନଶୀଳ ଯେ ସଡ଼କ ସୁରକ୍ଷା ପାଇଁ ଚିନ୍ତନ ମନ୍ଥନ ତଥା ବ୍ୟବସ୍ଥାକୁ ଦୃଢ଼ୀଭୂତ କରିବା ଯଥେଷ୍ଟ ଆବଶ୍ୟକତା ରହିଛି। ଏଣୁ ଯୋଜନାବଦ୍ଧ ଭାବେ ସରକାରୀ, ବେସରକାରୀ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଓ ବ୍ୟକ୍ତିଗତ ସ୍ତରରେ ସଡ଼କ ଦୁର୍ଘଟଣା ନିରାକରଣ ପାଇଁ ଅଧିକ କ୍ରିୟାଶୀଳ ହୋଇଛନ୍ତି। ତାପରେ ବିଟ୍ 3ରେ ଆମେ ଲେଖିବା, ଏହାର ନିଷ୍କର୍ଷ ସ୍ୱରୂପ ସଡ଼କ ନିରାପତ୍ତା ବ୍ୟବସ୍ଥା ପାଇଁ ତିନୋଟି ବ୍ୟବସ୍ଥା ବାହାରିଛି। ସେଗୁଡ଼ିକ ହେଲା ଶିକ୍ଷା, ବଳବତ୍ତକରଣ ଓ ଭିତ୍ତିଭୂମି ବ୍ୟବସ୍ଥା। 10 ନମ୍ବର କ୍ୱେଶ୍ଚନ୍ ରହିଅଛି, ସଡ଼କ ଦୁର୍ଘଟଣା ରୋକିବା ପାଇଁ କିଭଳି ଶିକ୍ଷାର ଆବଶ୍ୟକତା ରହିଛି? ତାହେଲେ ଶିକ୍ଷାର ବ୍ୟବସ୍ଥା କାହିଁକି ରହିଛି ନା, ସୁରକ୍ଷିତ ଓ ଶୃଙ୍ଖଳିତ ଯାତ୍ରା ଯୋଗୁଁ ସଡ଼କ ଦୁର୍ଘଟଣାକୁ ରୋକାଯାଇପାରିବ। ସମସ୍ତ ନାଗରିକ ଛାତ୍ରଛାତ୍ରୀମାନଙ୍କୁ କେନ୍ଦ୍ରୀୟ ମୋଟର ଯାନ ଆଇନ, ଭାରତୀୟ ଦଣ୍ଡବିଧି ଆଇନ, ରାଜ୍ୟସ୍ତରୀୟ ଟ୍ରାଫିକ୍ ନିୟମ ବିଷୟରେ ଜ୍ଞାନ ରହିବା ନିତାନ୍ତ ଆବଶ୍ୟକ। ନିୟମିତ ଶିକ୍ଷା ସଚେତନତା, ଟ୍ରାଫିକ୍ ନିୟମ, ଟ୍ରାଫିକ୍ ଶୃଙ୍ଖଳା, ଟ୍ରାଫିକ୍ ବ୍ୟବହାର, ଗାଡ଼ି ଚାଳକଙ୍କ ନିୟମିତ ଚକ୍ଷୁ ପରୀକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ସଡ଼କ ଦୁର୍ଘଟଣା ରୋକିବାର ସହାୟକ। 13 ନମ୍ବର କ୍ୱେଶ୍ଚନ୍ ରହିଛି, ବଳବତ୍ତକରଣ କହିଲେ କ'ଣ ବୁଝାଏ? ବଳବତ୍ତକରଣ କହିଲେ ସଡ଼କ ଶୃଙ୍ଖଳା ଆଚରଣ ଏବଂ ଦୁର୍ଘଟଣା ହ୍ରାସ ନିମନ୍ତେ ବଳବତ୍ତକରଣ ଅତି ଉପଯୋଗୀ ମାଧ୍ୟମ। ବଳବତ୍ତକରଣ ସରକାରୀ ନିୟନ୍ତ୍ରଣ ବ୍ୟବସ୍ଥା ଅଟେ। ମାନେ ବଳ ହିସାବରେ କେମିତି ରୋକାଯାଇପାରିବ ନା, ଏହି ବ୍ୟବସ୍ଥା ଅନୁଯାୟୀ ମୋଟରଯାନ ନିୟମ ଭଙ୍ଗକାରୀ, ଅନ୍ୟାନ୍ୟ ନିୟମକ ଖିଲାପକାରୀମାନଙ୍କୁ ସରକାର କଠୋର ଆର୍ଥିକ ଦଣ୍ଡ ଓ ଜେଲ ଦଣ୍ଡ ଦେଇପାରିବେ। ବଳବତ୍ତକରଣ ମୋଟରଯାନ ସମ୍ପର୍କୀୟ କେଉଁ ନିୟମ ଉଲ୍ଲଂଘନ ଉପରେ ଆଲୋକପାତ କରେ ନା, ବଳବତ୍ତକରଣ ମାଧ୍ୟମରେ ସରକାର ମୋଟରଯାନ ଓ ସଡ଼କ ସମ୍ବନ୍ଧୀୟ ଆଇନ ଭଙ୍ଗକାରୀମାନଙ୍କୁ କଠୋର ଦଣ୍ଡ ଦେଇପାରିବେ। ଏହା ବିଭିନ୍ନ ନିୟମ ଉଲ୍ଲଂଘନ ସହ ସମ୍ପୃକ୍ତ, ଯଥା ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଇନ୍ସୁରାନ୍ସ, ଫିଟନେସ୍, ତାରେ ପ୍ରଦୂଷଣ ନିୟନ୍ତ୍ରଣ ସାଙ୍ଗରେ ଡ୍ରାଇଭିଂ ଲାଇସେନ୍ସ ନ ରଖିବା, ଦ୍ରୁତଗତି ଇତ୍ୟାଦି। ବିଟ୍ 3 ନମ୍ବର କ୍ୱେଶ୍ଚନ୍, ବିଟ୍ 3ରେ ଆମେ ଲେଖିବା, କ'ଣ ଲେଖିବା ନା, ପୁଣି ସିଟ୍ ବେଲ୍ଟ ବ୍ୟବହାର ନ କରିବା, ଅନୁମୋଦିତ ସୀମାଠାରୁ ଅଧିକ ମାଲ ଯାତ୍ରୀ ପରିବହନ, ଓଭରଟେକିଂ, ଭୁଲ ଲେନ୍ରେ ଗାଡ଼ି ଚଳାଇବା, ବେନିୟମ ପାର୍କିଂ ଇତ୍ୟାଦି ମଧ୍ୟ ସଡ଼କ ସୁରକ୍ଷାର ବିଭିନ୍ନ ନିୟମାବଳୀ ଅଟେ। 13 ନମ୍ବର କ୍ୱେଶ୍ଚନ୍ ରହିଛି, ଦୁର୍ଘଟଣା ହ୍ରାସ ସକାଶେ ସରକାର ମୋଟରଯାନ ଆଇନ ଉପରେ କ'ଣ ପଦକ୍ଷେପ ନେଇଛନ୍ତି? ଦୁର୍ଘଟଣା ହ୍ରାସ ସକାଶେ ସରକାର ମୋଟରଯାନ ଆଇନ ଉପରେ ସକ୍ରିୟ ବଳବତ୍ତକରଣ ଓ ଭିତ୍ତିଭୂମିର ଆଧୁନିକରଣ ପାଇଁ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଗାଡ଼ି ରେଜିଷ୍ଟ୍ରେସନ ଓ ଲାଇସେନ୍ସ ଆଦିର ଅନଲାଇନ୍ ବ୍ୟବସ୍ଥା, CCTV ସ୍ଥାପନ, ଡ୍ରୋନ୍ ବ୍ୟବହାର, ଦୁର୍ଘଟଣା ହେଲ୍ପଲାଇନ୍ ବ୍ୟବସ୍ଥା କରିଛନ୍ତି। ଏତଦ୍ ଭିନ୍ନ ରାଜପଥରେ ଇଣ୍ଟରସେପ୍ଟର ବ୍ୟବସ୍ଥା, ମେଡ଼ିକାଲ ଟ୍ରମା କେୟାର, ରାଜପଥ ସଂଲଗ୍ନ, ତାପରେ ମଦ ଦୋକାନ ଉଚ୍ଛେଦ ଇତ୍ୟାଦି ବ୍ୟବସ୍ଥାର ମଧ୍ୟ କରାଯାଇଛି। 14 ନମ୍ବର କ୍ୱେଶ୍ଚନ୍ ରହିଛି, ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସଡ଼କ ନିରାପତ୍ତା ପାଇଁ ତିନୋଟି ମାର୍ଗ ଲେଖ। କ'ଣ ରହିଛି ନା ମାର୍ଗ ନା, ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସଡ଼କ ନିରାପତ୍ତା ଉଦ୍ଦେଶ୍ୟରେ ଅନେକ ମାର୍ଗ ଦର୍ଶନ କରାଯାଇଛି। ତନ୍ମଧ୍ୟରୁ ତିନୋଟି ମାର୍ଗ ହେଲା, 18 ବର୍ଷରୁ କମ୍ ପିଲାମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହେବ ନାହିଁ, ସେମାନେ ହାତ ଧରାଧରି ହୋଇ ରାସ୍ତାରେ ସାଇକେଲ ଚଳାଇ ପାରିବେ ନାହିଁ, ଆଉ ରାସ୍ତା ଉପରେ ଯାତାୟାତ ସମୟରେ ଅନ୍ୟମନସ୍କ ହେବେ ନାହିଁ। 15 ନମ୍ବର କ୍ୱେଶ୍ଚନ୍ ରହିଛି, ସୋଲାସିୟମ୍ ଫଣ୍ଡ ସ୍କିମ୍ କ'ଣ? ସୋଲାସିୟମ୍ ଫଣ୍ଡ ସ୍କିମ୍ କ'ଣ? ତାହେଲେ ଆମେ ଦେଖିବା, ଓଡ଼ିଶା ସରକାର ସୋଲାସିୟମ୍ ଫଣ୍ଡ ସ୍କିମ୍ର ପ୍ରଚଳନ କରିଛନ୍ତି। ଏହି ସ୍କିମ୍ ତରଫରୁ ହିଟ୍ ଓ ରନ୍ ମୋଟରଯାନ ଦୁର୍ଘଟଣାରେ ପ୍ରାଣ ହରାଯାଇଥିବା ବ୍ୟକ୍ତିଙ୍କର ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବ। ଋତୁର ଆହତ ବ୍ୟକ୍ତିଙ୍କୁ 50,000 ଟଙ୍କାର, ସରି, ଗୁରୁତର ଆହତ ବ୍ୟକ୍ତିଙ୍କୁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ତାହେଲେ ଏହିପରି ଭାବରେ ଆମର ଏଇ ବିଷୟଟିର ପ୍ରଶ୍ନୋତ୍ତର ସବୁ ଆଲୋଚନା କରିସାରିଲୁ। ତ ନେକ୍ସଟ ବିଷୟରେ ଆମେ ଯାହା ସବୁ ମାନେ ଆମ ଯାହା ଯେଉଁ ଶେଷରେ ଯେଉଁ ବିଷୟ ରହିଅଛି ରାଜନୀତି ବିଜ୍ଞାନ, ତାହାକୁ ଆମେ ଆଲୋଚନା କରିବା। ସେ ବିଷୟଟି ହେଉଛି ଭାରତରେ ବୈଦେଶିକ ନୀତି। ତାର ଯେତେ ସବୁ ପାଠ ରହିଛି, ପ୍ରଥମ ପାଠ, ଦ୍ୱିତୀୟ ପାଠ, ଯାହା ସବୁ ପାଠ ରହିଛି, ସେଇ ପାଠ ଗୁଡ଼ିକୁ ଆମେ ଆଲୋଚନା କରିବା। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ।